ବାପରେ ରବି, ମୋ ପେଟ ଭାରି ଯନ୍ତ୍ରଣା ହଉଛି। ମୁଁ ଆଉ ସମ୍ଭାଳି ପାରିବିନି ବାପ, ସମ୍ଭାଳି ପାରିବିନି। ହଁ, ଲାଗୁଛି ଜୀବନ ଆଜି ନିଶ୍ଚୟ ଚାଲିଯିବ।
ନା ବାପା, ନା ବାପା, ତୁମର କିଛି ହବନି। ମୁଁ ତମକୁ ନିଶ୍ଚୟ ଭଲ କରିବି। ଡାକ୍ତର ପରା କହିଛନ୍ତି ତମ ପେଟ ଅପରେସନ କଲେ ଭଲ ହେଇଯିବ ବୋଲି।
ଡାକ୍ତର ତ କହିଛନ୍ତି 1 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ, ହେଲେ ଆମ ପାଖରେ ତ ଗୋଟାଏ ଟଙ୍କା ମଧ୍ୟ ନାହିଁ।
ବାପା, ମୁଁ ଆଣିବି ଟଙ୍କା, ତମେ ଚିନ୍ତା କରନି।
ହେ, ତୁ ଆଣିବୁ ଟଙ୍କା? ଏତେ ଟଙ୍କା ତୁ ଚଟା ଜୁଆଇ କୋଉଠି ଆଣିବୁ?
ବାପା, ମୁଁ ଆଣିବି ବାପା, ନିଶ୍ଚୟ ଟଙ୍କା ଆଣିବି ଆଉ ତମ ଜୀବନ ବଞ୍ଚେଇବି। ଚାଲ ବାପା, ଟିକେ ବିଶ୍ରାମ ନେବ।
ଏ ରବି।
ଏ ରବି।
ଚାଲ ବାପା, ଟିକେ ବିଶ୍ରାମ ନେବ।
ଏ ରବି, ତୋ ଯା ଇଚ୍ଛା ତା କରେ।
ଚାଲ ବାପା, ଟଙ୍କା ମୁଁ ଆଣିବି, ତୁମେ ଚିନ୍ତା କରନି।
ଠିକ ଅଛି ରେ ବାପ, ଯାହା କରିବାର ଅଛି ତୁ କରିଦେ।
ସତରେ କଣ 1 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିବ ଆଉ ସେ ମୋ ଜୀବନ ବଞ୍ଚେଇବ? ନା, ମତେ ତ ଭାରି ଚିନ୍ତା ଲାଗୁଛି। ଆ ଉ ଆ ଉ ଆ ରବି, ବାପରେ ରବି!
ମରିଗଲି ରବି, ବାପରେ ରବି! ପେଟ ବଥା ବନ୍ଦ ହଉଛି ରେ ବାପା, ମରିଗଲି ବୋଉଲୋ।
ମୋ ବାପାଙ୍କୁ ବଡ଼ ହସ୍ପିଟାଲକୁ ନେଇ ତା ଜୀବନ ବଞ୍ଚେଇବି। ବାପା, ଏଇ ଦେଖ, ମୁଁ ଟଙ୍କା ଆଣିଛି। ଏଥର ତମେ ନିଶ୍ଚୟ ଭଲ ହେଇଯିବ। ବାପା, ଉଠ। ବାପା, ବଡ଼ ହସ୍ପିଟାଲ ଯିବାକୁ ରେଡି ହେଇଯାଅ। ବାପା, ଉଠ। ବାପା,
ବାପା, ଉଠ ବାପା, ମୁଁ ଟଙ୍କା ଆଣିଛି। ଏଇ ଦେଖ, 1 ଲକ୍ଷ ଟଙ୍କା ଆଣିଛି। ତମର ଅପରେସନ ହେଇଯିବ, ତୁମେ ଭଲ ହେଇଯିବ ବାପା। ଏଇ ଦେଖ ବାପା, କଥା କୁହ। ଉଠ ବାପା, ଟଙ୍କା ଆଣିଛି, ଉଠ। ଏ ଭାଇମାନେ, ମୋ ବାପା କଥା କହୁନାହାନ୍ତି।
ମୁଁ ଚୋର ନୁହେଁ ପୋଲିସ ବାବୁ। ଏଇ ଦେଖ, ମୋ ବାପାଙ୍କୁ ବଡ଼ ରୋଗଟି ହେଇଥିଲା ପାଇଁ ମୁଁ ଟଙ୍କା ଚୋରି କରିବାକୁ ବାଧ୍ୟ ହେଇଥିଲି। ଏ ଟଙ୍କା ନେଇଯାଅ ପୋଲିସ ବାବୁ।
ପଇସାରେ ଚୋରି କରୁଛୁ, ତୋତେ ଲାଜ ଲାଗୁନି? ତତେ ଯଦି ପଇସା ହଉନି, ଏ ସାଇ ପଡ଼ିଶାକୁ ତୁ ସାହାଯ୍ୟ ମାଗିବା କଥା, ବୁଝିଲୁ? ଆଜି ଠାରୁ ଆଉ ଚୋରି କରିବୁନି।
ହଁ ବାବୁ।